ବିଗ୍ ବି କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିବା ପରେ ତାଙ୍କୁ ସବୁଆଡ଼ୁ ବର୍ତ୍ତମାନ ସମୟରେ ତାଙ୍କର ଆଶୁ ଆରୋଗ୍ୟ କାମନା କରାଯାଉଛି। ବିଶେଷ କରି ଟ୍ୱିଟରରେ ଯଦି ଦେଖିବା, ମମତା ବାନାର୍ଜୀ ଟ୍ୱିଟ୍ କରିଛନ୍ତି, କରୋନା ପଜିଟିଭ ଖବର ଶୁଣି ଦୁଃଖ ଲାଗିଲା ବୋଲି ମମତା ବାନାର୍ଜୀ ଟ୍ୱିଟ୍ କରିଛନ୍ତି। ସେଭଳି ଦେବେନ୍ଦ୍ର ଫଡନାଭିସ୍ ମଧ୍ୟ ଟ୍ୱିଟ୍ କରିଛି, ଆମେ ଆପଣଙ୍କର ଶୀଘ୍ର ଆରୋଗ୍ୟ କାମନା କରୁଛୁ। ଦେବେନ୍ଦ୍ର ଫଡନାଭିସ୍ କିଛି ଏଇଭଳି ଢଙ୍ଗରେ ଟ୍ୱିଟ୍ କରିଛନ୍ତି, ଆପଣ ଶୀଘ୍ର ଭଲ ହୋଇଯାଆନ୍ତୁ ବୋଲି ମଧ୍ୟ ସେ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ସେହିପରି ବଲିଉଡ ଆକ୍ଟ୍ରେସ୍ ରବିନା ଟଣ୍ଡନ ମଧ୍ୟ ଟ୍ୱିଟ୍ କରିଛନ୍ତି, ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଛି। କିଛି ଏଇଭଳି ଭାବେ ରବିନା ଟଣ୍ଡନ ଟ୍ୱିଟ୍ କରିଛନ୍ତି ଏବଂ ସୋନମ କପୁର ମଧ୍ୟ ଟ୍ୱିଟ୍ କରିଛନ୍ତି, ଶୀଘ୍ର ସୁସ୍ଥ ହୁଅନ୍ତୁ, ଆପଣଙ୍କ ପାଇଁ ପ୍ରାର୍ଥନା କରୁଛି। ଏଇଭଳି ଭାବେ ଟ୍ୱିଟରରେ ଅନେକ ଫ୍ୟାନ୍ସ ମଧ୍ୟ ବଲିଉଡର ବିଗ୍ ବିଙ୍କ ପାଇଁ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି, ଟ୍ୱିଟର ମାଧ୍ୟମରେ ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି।